କଟକ ଶିଶୁଭବନ ଅଘଟଣର ଅନୁଧ୍ୟାନ କରିଛନ୍ତି କଟକ ଜିଲ୍ଲାପାଳ ଦତ୍ତାତ୍ରୟ ଭାଉ ସାହେବ ସିନ୍ଦେ। ଏହାସହ ଘଟଣାର ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ନିମ୍ନମାନର କାମ ଜଣାପଡ଼ିଲେ ଠିକାଦାର, ଅନ୍ୟ ବିଭାଗୀୟ ଅଧିକାରୀଙ୍କ ବିରୁଦ୍ଧରେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ସରୁ ପାଇପ୍ରୁ ଜଳ ନିଷ୍କାସନ ନ ହେବାରୁ ଘଟିଥିଲା ଅଘଟଣ। କାହିଁକି ସରୁ ପାଇପ୍ ଦିଆଯାଇଥିଲା ତାର ମଧ୍ୟ ଯାଞ୍ଚ କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ବୁଝି ହେଉନି ସରକାର କେଉଁ ଭଳିଆ କାମ କରିଛନ୍ତି। ନୂଆ ବିଲ୍ଡିଂ କରିକି ଏତେ ୱାହୱା ମାରୁଛନ୍ତି। ତରବାର କ'ଣ ପାଇଁ ତାଙ୍କର ମନ୍ତ୍ରୀ ଦିଲ୍ଲୀରେ ମନ୍ତ୍ରୀ ଫନ୍ତ୍ରୀ ଆସିବାର ତାଙ୍କୁ ଦେଖାଇବା ପାଇଁ ଆସିଥିଲେ, ତାକୁ ଦେଖାଇବା ପାଇଁ କେନ୍ଦ୍ରମନ୍ତ୍ରୀ ତାଙ୍କର ଆସିଥିଲେ। ଭାରି ଦୁଃଖ ଲାଗୁଛି। ଯଦି ତାଙ୍କ ପାଖରେ ଯଦି ନ୍ୟୁଜ୍ ଯାଇଥାନ୍ତା, ଯିବ, ତାହେଲେ ସେ ନିଜେ ଅନୁଭବ କରିବେ ଯେଉଁ ଜାଗାରେ ସେ ଆସିକି ସେ ଉଦ୍ଘାଟନ କରିଯାଇଛନ୍ତି ତା ଅବସ୍ଥା ବର୍ତ୍ତମାନ କ'ଣ ହେଲାଣି।
2 ଲକ୍ଷ ଟଙ୍କାର ଗାଡ଼ି ନଷ୍ଟ ହେଇଗଲା ଆମର। ଦେଖୁଥାନ୍ତି କେମିତି କାମ ହେଇଛି ଏଠି, କେମିତି ହେଉଛି। ପାଣି ଏଠି ପୁରା ଏତେ ଏତେ ପାଣି, ଆଣ୍ଠିଏ ପାଣି ହେଇଥିଲା ଆଜ୍ଞା। ଗାଡ଼ି ଠିକ୍ କାହିଁ ପ୍ରଶାସନ କିଛି କରିନାହାନ୍ତି, କିଛି କାମ କେହି ବୁଝିନାହାନ୍ତି। ଉଲ୍ଟା ଆମକୁ କହୁଛନ୍ତି ତୁମେ ଗାଡ଼ି ବାହାର କର ଏଠୁ। ଆଉ ଗାଡ଼ି ଚାଲି ଅବସ୍ଥା ଚାଲି ଏଠିକା ଷ୍ଟାଫ୍ ସିକ୍ୟୁରିଟି କହୁଛନ୍ତି ବାହାର କର ଗାଡ଼ି।
ଗୋଟେ ଦୁର୍ନୀତିର ସବୁ ସୀମା ଟପି ଯାଇଛି। ପୁରା ଗୋଟେ ଟେଣ୍ଡର ଫିକ୍ସିଂ ହିସାବରେ ସବୁ ଡିପାର୍ଟମେଣ୍ଟ ଚାଲିଛନ୍ତି। ଯେଉଁ କାମ କଣ୍ଟ୍ରାକ୍ଟର କରିପାରୁନାହାନ୍ତି, ଆଜି ଯାଏଁ ଜଣଙ୍କୁ ବି ବ୍ଲାକଲିଷ୍ଟ କରିପାରୁନାହାନ୍ତି, କୌଣସି ଡିପାର୍ଟମେଣ୍ଟରେ କରିପାରୁନାହାନ୍ତି। ତ କ'ଣ ପାଇଁ ଏ ଯେଉଁ ସଫ୍ଟ ଆପ୍ରୋଚ୍ ରଖାଯାଉଛି ଏମାନଙ୍କ ବିରୁଦ୍ଧରେ? କିଏ କାମ କରିଛନ୍ତି, ଠିକ୍ ପାରାମିଟରରେ କାମ କରିନାହାନ୍ତି, ପୁରା କ୍ଲିୟର ଜଣାପଡ଼ୁଛି।
ଗଭର୍ଣ୍ଣମେଣ୍ଟ ୟାର ବହୁତ ସିରିୟସ୍ କଗ୍ନିଜେନ୍ସ ନେଇଛି ଏବଂ ଇନକ୍ୱାରି କରିବା ପାଇଁ ଟିମ୍ ବହୁତ ଜଲ୍ଦ କାଲି ହିଁ ଆସିବ। ଯଦି କ୍ୱାଲିଟି ଅଫ୍ ୱାର୍କରେ କିଛି ବି ଅସୁବିଧା ଅଛି ୟା ପ୍ରୋବ୍ଲେମ୍ ଅଛି ଏମିତି ଜଣାପଡ଼ିଲା, କଣ୍ଟ୍ରାକ୍ଟର ଅଗେନ୍ଷ୍ଟ और କନସର୍ନ जो भी ଲୋକ ଥିଲେ କି जो ये ଇନସ୍ୟୋର କରିବା କଥା, ସମସ୍ତଙ୍କ ଅଗେନ୍ଷ୍ଟ ବହୁତ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ଏଇଟା ଅଲରେଡ଼ି ଗଭର୍ଣ୍ଣମେଣ୍ଟ ଇନଷ୍ଟ୍ରକ୍ସନ୍ସ ଦେଇସାରିଛି।